ମାଡ଼ି ଅକାଳରେ ତୋର ଶିର। ଉଠିଲା ଅକାଳ ଝଡ଼, ଭାଙ୍ଗିଲା ସୁଖର ନୀଡ଼, ପଡ଼ିଲା ବଜର ମାଡ଼ି ଅକାଳରେ ତୋର ଶିର। ଆଶା ସୌଧ ଭାଙ୍ଗିଲା, ଓ ଆଶା ସୌଧ ଭାଙ୍ଗିଲା, ସୁଖ ଦୀପ ଲିଭିଗଲା, ହାହାକାର ତୋତେ ଘଟିଗଲା ରେ। ସୀତା ଅପବାଦ ବ୍ୟାପିଗଲା ରେ, ସୀତା ଅପବାଦ ବ୍ୟାପିଗଲା ରେ। ବାୟାରେ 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 ବାୟାରେ।
ଏ କି ହେଲା, କି ହେଲା, କି ହେଲା? ସେ କେ କଳଙ୍କ ଲଗାଇଲା। ନିର୍ଲଜ ଜୀବନ ମୋରା ଅଟେଇ ନ କର୍ମ। ସକଳ ଧର୍ମ କର୍ମ। ନା, ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଷ ନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା, ଅପନିନ୍ଦା ଆଉ ଟାହିଆ ଟପରା କିପରି ଲିଭାଇବି? କିପରି କିପରି ତାଙ୍କର ମାନସ ବାଟକୁ ଲିଭାଇବି? କିପରି, କିପରି, କିପରି? ହେଲେ ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ହେଲେ ଉଭୟ ସନ୍ଧି ତଳେ ହୋଇ ଉପଘାତ। ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ନା ନା, ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ପ୍ରଥମେ ତମର ଅଯୋଧ୍ୟାର ପ୍ରଜା, କାହିଁକି ନା ସତ୍ୟ ସତ୍ୟ ତ୍ରୈବାର ସତ୍ୟ କରିଅଛି ମୁହିଁ, କାଲି ପ୍ରାପ୍ତ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଷନ। ଏଇ ହେଉଛି ଠିକ ନିଷ୍ପତ୍ତି। କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଷନ।
ଭାଇ, ଆପଣଙ୍କର କ'ଣ ହୋଇଛି ଭାଇ?
ନା, ସେ କିଛି ନୁହେଁ ଲକ୍ଷ୍ମଣ।
କ'ଣ ହୋଇଛି ଭାଇ, ମୋତେ ଖୋଲି କରି କୁହନ୍ତୁ।
ସେ କିଛି ନୁହେଁ।
ଭାଇ,
ସାନୁଜ ଲକ୍ଷ୍ମଣ ମୋର, କ୍ରୋଧ ଶାନ୍ତ କର। ସେ କିଛି ନୁହେଁ, କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ତେବେ କିମ୍ପାଇଁ ଆପଣଙ୍କ ମୁଖମଣ୍ଡଳ ଦିଶୁଛି ବିରସ?
ଲକ୍ଷ୍ମଣ,
କିମ୍ପାଇଁ ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଅନ୍ଧକାର ପାଲଟି ଯାଇଛି? କ'ଣ ହୋଇଛି ଭାଇ, ମୋତେ ଖୋଲି କରି କୁହନ୍ତୁ।
ଲକ୍ଷ୍ମଣ,
ସାନୁ ଜଙ୍କ ଦର୍ପହରି ଆହେ ପିତା ମାସ ପରମ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତା। କ'ଣ ହେଇଛି ଭାଇ, ମତେ ଖୋଲି କରି କୁହନ୍ତୁ ଭାଇ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କି ବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। କ'ଣ ହେଇଛି ଭାଇ, ମତେ ଖୋଲି କରି କୁହନ୍ତୁ। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରଘାତେ ତାର ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। କ'ଣ ହେଇଛି ଭାଇ? ପୃଥ୍ୱୀ ଭାର ହରି, ପୃଥ୍ୱୀ ଭାର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି। କ'ଣ ହେଇଛି ଭାଇ, ମତେ ଖୋଲି କରି କୁହନ୍ତୁ। ପ୍ରଭୁ, ଆପଣଙ୍କର କ'ଣ ହୋଇଛି ମତେ କୁହନ୍ତୁ ସତର।
ଲକ୍ଷ୍ମଣ, ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା ଅଭାଗର ଗୀର? ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ,
କ'ଣ ହୋଇଛି ଭାଇ?
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ। ତେବେ ଶୁଣିବୁ ନା ଲକ୍ଷ୍ମଣ?
ହଁ ଭାଇ,
କର୍ଣ୍ଣରେ ଶୁଣରେ ଲକ୍ଷ୍ମଣ,
କୁହନ୍ତୁ ଭାଇ,
କହୁଅଛି ମୁହିଁ ଦୁଃଖର କାହାଣୀ, କର୍ଣ୍ଣରେ ଶୁଣ, କର୍ଣ୍ଣରେ ଶୁଣ।
କୁହନ୍ତୁ ଭାଇ।
ଆରେ ସାନୁ
ଭାଇ,
ଜବରା ରାତ୍ରେ ଗମତଲେ ମୁଁ ଅଯୋଧ୍ୟା ପୁରା ହରେ ସାନୁ କର୍ଣ୍ଣପାତ ଡେରିଥିଲେ। ରଜକ ସାହିରେ ଯାଏ ହେଲି ହାଜର ଆରେ ସାନ ଜବରା। ରଜକ ରଜକି ଦୁଇ କଳି ଲାଗିଥିଲା ସେହି। ହେଲେ କିପରି ବାକ୍ୟ କହିଲେ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ତେବେ ଶୁଣରେ ଲକ୍ଷ୍ମଣ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର ଆରେ ସାନ ଜବରା। ସତୀରେ ତ ଅପବାଦ ରଜକୀର କଟ ମନ୍ଦ। ସତୀରେ ତ ଅପବାଦ ରଜକୀର କଟ ମନ୍ଦ। ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଆଉ କିପରି ବାକ୍ୟ କହିଛନ୍ତି ଶୁଣିବୁ ନା? ଏବେ ଶୁଣରେ ଲକ୍ଷ୍ମଣ। ଦୋଚାରି ଭାରି ଧରେ କରିଛି ଘର ଆରେ ସାନ ଜବରା। ତେଜିବି ମୁଁ ପାଇ ଦେହି ସତ୍ୟ ବାକ୍ୟ ମୋରା। ତେଜିବି ମୁଁ ପାଇ ଦେହି ସତ୍ୟ ବାକ୍ୟ ମୋରା। ଆଉ ନ ଚାହିଁବି ମୁଖ ଭାର ଆରେ ସାନ ଜବରା। ଛାଡ଼ି ଆସ ଘର ବନ ହିଂସ୍ର ଜନ୍ତୁ ଦେହ ସ୍ଥାନ। ଶୀଘ୍ର ଛାଡ଼ି ଚଲି ଆସ ଘର ଡର ଆରେ ସାନ ପାଳନ କର ମୋର କଠୋର ଆଦେଶ, ପାଳନ କର ମୋର କଠୋର ଆଦେଶ।
ନା ଭାଇ ନା, ଛାର ରଜକ ରଜକୀର ବାର୍ତ୍ତା ଶୁଣି ଦାସନୁ ଦାସ ଲକ୍ଷ୍ମଣ ପ୍ରତି ଏ ଅବିଚାର କରନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ,